ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ହିରୋଇନ୍ ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କା ରଥଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। କୁଆଁରୀ ବୋହୂରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ଆଉ ଏହି ସିରିଏଲ୍ ସରିବା ପରେ ସେ ବର୍ତ୍ତମାନ ଗୋଟିଏ ନୂଆ ସିରିଏଲ୍ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହି ସିରିଏଲ୍ରେ ବିବାହ ବନ୍ଧନେ ବାନ୍ଧି ହୋଇଥିବାର ଦେଖାଦେଇଛନ୍ତି। ତାହେଲେ ବାହାଘର ପରେ ନିଜ ଶାଶୁ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ପ୍ରିୟଙ୍କା ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 25ରୁ 20 ହଜାର ଟଙ୍କା ନେଉଛନ୍ତି। ଏହା ପୂର୍ବରୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲେ। ସେଥିରେ ବି ମଧ୍ୟ ସେ ଗୋଟିଏ ଓଡ଼ିଆ ଘରର ବୋହୂର କ୍ୟାରେକ୍ଟରରେ ଅଭିନୟ କରିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ଏହି ସିରିଏଲରେ ସେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଆଉ ବାହାଘର ପରେ ନିଜ ଶାଶୁ ଘରେ ରହୁଛନ୍ତି। ଆଉ ଏହି ସିରିଏଲର ଲିଡ୍ ନାୟିକା ଭାବେ କାମ କରୁଥିବାର ଦେଖାଦେଇଛନ୍ତି। ତ ରିଅଲ୍ ଲାଇଫ୍ରେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ହେଲେ ତାଙ୍କ ଲାଇଫ୍ରେ ଜଣେ ବୟଫ୍ରେଣ୍ଡ ଅଛନ୍ତି ବୋଲି ଗତ ଦିନମାନଙ୍କରେ ଜଣାପଡ଼ିଛି। ସୋସିଆଲ ମିଡ଼ିଆରେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ସେ ବୁଲାବୁଲି କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏହି ବୟଫ୍ରେଣ୍ଡ ଜଣକ ଓଡ଼ିଆ ସିରିଏଲର ଡାଇରେକ୍ଟର ଅଟନ୍ତି। ସେ ବହୁତ ସାରା ସିରିଏଲ ଡାଇରେକ୍ସନ୍ ଦେଇଥାନ୍ତି। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ରିଅଲ୍ ଲାଇଫ୍ରେ ଭଲ ପାଇଛନ୍ତି ଆଉ ଆଗାମୀ ଦିନମାନଙ୍କରେ ରିଅଲ୍ ଲାଇଫ୍ରେ ହିଁ ବିବାହ କରିବା ପାଇଁ ଯାଉଛନ୍ତି ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।